ପ୍ଲସ୍ ଖବର ହିଁ।
ମାର୍ଶାଘାଇରେ ହେବ କେନ୍ଦ୍ରାଞ୍ଚଳ ଆରଡିସି ଜୋନ୍ ସ୍ତରୀୟ ସମବାୟ କୃଷକ ଶିକ୍ଷା ଓ ତାଲିମ କେନ୍ଦ୍ର। ରାଜ୍ୟ ସରକାର କୃଷି ଓ କୃଷକର ଉନ୍ନତି ନେଇ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଥିଲା ବେଳେ ସମଗ୍ର ରାଜ୍ୟରେ ସମବାୟ ସମ୍ପୃକ୍ତି କୃଷକମାନଙ୍କ ଅଗ୍ରଗତି ନେଇ ତିନୋଟି ଆରଡିସି ଜୋନ୍ରେ ତିନିଗୋଟି କୃଷକ ଶିକ୍ଷା ଓ ତାଲିମ କେନ୍ଦ୍ର ପ୍ରତିଷ୍ଠା ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଭାବେ ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇଠାରେ କେନ୍ଦ୍ରାଞ୍ଚଳ ଆରଡିସି ଜୋନ୍ ସ୍ତରୀୟ ତାଲିମ କେନ୍ଦ୍ର ପ୍ରତିଷ୍ଠା ନେଇ ଶୁକ୍ରବାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଶିଳାନ୍ୟାସ ଉତ୍ସବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସମବାୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ, ସମବାୟ ବିଭାଗୀୟ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ଚଢ଼ା ଓ ଜିଲ୍ଲାପାଳ ଅମୃତ ଋତୁରାଜ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସହଯୋଗୀ ଭାବେ ବିଧାୟକ ଶଶିଭୂଷଣ ବେହେରା, ଧ୍ରୁବ ସାହୁ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଓ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ କୃଷକ ଜନତା ଦଳ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସ ମଞ୍ଚ ପରିଚାଳନା କରିଥିଲା ବେଳେ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଜିଲ୍ଲା ପରିଷଦମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଆରଡିସି ଜୋନ୍ର 10 ଗୋଟି ଜିଲ୍ଲାର ଚାଷୀଙ୍କ ହିତାର୍ଥେ ହେବାକୁ ଯାଉଥିବା କୃଷକ ତାଲିମ କେନ୍ଦ୍ରଟି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଅନୁଷ୍ଠିତ ହେବା ନେଇ ଉଭୟ ଜିଲ୍ଲାପାଳ ଓ ଜିଲ୍ଲାବାସୀ ବେଶ୍ ଖୁସିବ୍ୟକ୍ତ କରିଛନ୍ତି। ପ୍ରଦର୍ଶନ ଓ କୌଶଳ ବୃଦ୍ଧି ନେଇ ତାଲିମ ଦିଆଯିବା ସହିତ ଡିଜିଟାଲ ତାଲିମର ବ୍ୟବସ୍ଥା ରହିଥିବାରୁ କୃଷକମାନଙ୍କର ଅଶେଷ ହିତ ସାଧିତ ହେବ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ କହିଛନ୍ତି। ସେହିପରି ମନ୍ତ୍ରୀ ଶ୍ରୀ ନାୟକ ଅଞ୍ଚଳର ସମସ୍ତ କୃଷକ ଏହି ସୁବର୍ଣ୍ଣ ସୁଯୋଗ ଉପଲବ୍ଧ କରିବାକୁ ନିବେଦନ ରଖିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କୃଷକ ଏବଂ ସମବାୟ ଏହାର ଗୋଟେ ତାଲିମ କେନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇଠାରେ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇ ଆଜି ତାର ଶୁଭ ଶିଳାନ୍ୟାସ ଦିଆଗଲା। ଏ କାର୍ଯ୍ୟକ୍ରମରେ ଆମର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଚଢ଼ା, ଜିଲ୍ଲାପାଳ ମହୋଦୟ ଏବଂ ବିଧାୟକ ଶଶିଭୂଷଣ ବେହେରା, ଧ୍ରୁବ ସାହୁ ସମସ୍ତେ ଆମେ ଉପସ୍ଥିତ ଥିଲୁ। ନିଶ୍ଚିତ ଭାବରେ ତାଲିମର ଆବଶ୍ୟକତା ରହିଛି ଚାଷୀ ଭାଇମାନଙ୍କର ଏବଂ ସମବାୟ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଏ ତାଲିମ କେନ୍ଦ୍ରଟି ଆମ ଜିଲ୍ଲା ଭିତରେ ଯେହେତୁ ହେଲା, ଏ ଜିଲ୍ଲାର ଏବଂ ଆଖପାଖ ଜିଲ୍ଲାର ଚାଷୀ ଭାଇମାନେ, ସମବାୟବିତମାନେ ଏହାର ସୁଯୋଗ ନେଇପାରିବେ। ଏ ଗୋଟେ ବିରାଟ ପଦକ୍ଷେପ। ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ପାଖାପାଖି 6 କୋଟି ଟଙ୍କା ବିନିଯୋଗ ହେବ ଏବଂ ଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଜିଲ୍ଲାରେ ମାର୍ଶାଘାଇଠାରେ ଗୋଟେ କୃଷି ତାଲିମ କେନ୍ଦ୍ର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଏଠି ଆପଣଙ୍କର ଶୁଭ ଦିଆହେଇଛି। ସେଟା ଗୋଟେ 6 କୋଟିର ବିଲ୍ଡିଂ ହେବ ଏବଂ ଉପକୂଳ ଜିଲ୍ଲାର ଯେଉଁ ସବୁ ଚାଷୀମାନେ ଅଛନ୍ତି, ତାଙ୍କୁ କେମିତି ଅତ୍ୟାଧୁନିକ ବୈଷୟିକ ତାଲିମ ଏବଂ ବିଭିନ୍ନ କ୍ରପ୍ ରିଲେଟେଡ୍ ତାଲିମ ଏଠାରେ ପ୍ରଦାନ କରାଯିବ। ତେଣୁ ଖୁବ୍ ଶୀଘ୍ର ତାକୁ ଆମେ କାମ କରିକି କିପରି ସମ୍ପାଦିତ କରିବୁ, ସେ ଦିଗରେ ଆମେ ଧ୍ୟାନ ଦେବୁ।
ଆମ ମାର୍ଶାଘାଇ ପାଇଁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବହୁତ ଗର୍ବର ବିଷୟ କଥା ଅଛି। ସମଗ୍ର ଓଡ଼ିଶାରେ ତିନି ଗୋଟି ଯେଉଁ ଆରଡିସି ଜୋନ୍ ଅଛି, ଆଜି ତିନି ଗୋଟି ଯେଉଁ ବ୍ୟବସ୍ଥା ହେଇଛି, ଓଡ଼ିଶା ସରକାର ବ୍ୟବସ୍ଥା କରିଛନ୍ତି, କୋଅପରେସନ୍ ଡିପାର୍ଟମେଣ୍ଟ ଯେଉଁ ବ୍ୟବସ୍ଥା କରିଛି, ଆମର ତିନି ଗୋଟି ଯେଉଁ ଫାର୍ମର୍ସ ଲର୍ଣ୍ଣିଂ ଆଉ ଟ୍ରେନିଂ ସେଣ୍ଟର ଏଠି ହେଲା, ମାର୍ଶାଘାଇରେ ଏଇଟା ହେଲା, ଆମ ପାଇଁ ବହୁତ ଖୁସିର କଥା ଅଛି। ଏଠି ଆମର ଯେଉଁ ଆରଡିସି ଜୋନ୍ ଅଛି, ଆମର 10 ଗୋଟି ଜିଲ୍ଲାର ଚାଷୀମାନେ ଯେଉଁମାନେ ସମବାୟ ସହିତ ସମ୍ପୃକ୍ତ, ସେଇମାନେ ଏଠି ପ୍ରଶିକ୍ଷଣ ନେଇପାରିବେ। ଏଇ ଯେଉଁ ଆମର ଏଇଟା ସମବାୟ କୃଷକ ଲର୍ଣ୍ଣିଂ ଆଣ୍ଡ ଟ୍ରେନିଂ ସେଣ୍ଟର, ଇଏ ବହୁତ ଖୁସିର କଥା। ରାଜ୍ୟରେ ତିନିଟା ହେଲା, ମାର୍ଶାଘାଇରେ ଗୋଟେ ହେଲା।
ଓଡ଼ିଶା ପ୍ଲସ୍ ଖବର ହିଁ।